ନମସ୍କାର, ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଶିକ୍ଷା ପରିବାରକୁ, ଯେଉଁଥିରେ ଆପଣ ଶିକ୍ଷା ସମ୍ପର୍କିତ ଟିକିନିଖି ଖବର ପାଇପାରିବେ। ଯଦି ଆପଣ ଏପର୍ଯ୍ୟନ୍ତ ଏହାର ଏକ ସଦସ୍ୟ ହୋଇନାହାନ୍ତି, ତେବେ ସବସ୍କ୍ରାଇବ୍ ଅପସନ୍ ଉପରେ କ୍ଲିକ୍ କରି ଏହାର ଏକ ସଦସ୍ୟ ହୋଇଯାଆନ୍ତୁ ଏବଂ ତଳେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ ଚାଲନ୍ତୁ ଆଲୋଚନା କରିବା ବର୍ତ୍ତମାନର ବଡ଼ ଖବର। ଆପଣ ଲକ୍ଷ୍ୟ କରନ୍ତୁ, ବର୍ତ୍ତମାନର ବଡ଼ ଖବର ଆସିଛି ଏବଂ ଏଇ ମାସରେ ବାହାରିବ ଶିକ୍ଷକ ନିଯୁକ୍ତି, ଯାହାକି 16,000 ଶିକ୍ଷକ ନିଯୁକ୍ତି ପାଇବେ। ଆପଣ ଜାଣିଛନ୍ତି, କନିଷ୍ଠ ଶିକ୍ଷକ ଆଶାୟୀ ସଂଘ ତାର ଆନ୍ଦୋଳନକୁ ଜାରି ରଖିଛି ଏବଂ 27 ତାରିଖରୁ ଆନ୍ଦୋଳନ ଜାରି ରହିଛି ଏବଂ ରାତିରେ ମଧ୍ୟ ସେମାନେ ଅନିଦ୍ରାରେ ବସିଛନ୍ତି। ତ ଏକୁ ନେଇକି ଆପଣ ବର୍ତ୍ତମାନ ବଡ଼ ଖବର କହିପାରିବେ। ୟାରି ଭିତରେ ଶିକ୍ଷାମନ୍ତ୍ରୀ ତାଙ୍କର ବିବୃତ୍ତି ରଖିଛନ୍ତି ଏବଂ ପୋଷ୍ଟିଂ ଯଦି ବାହାରିବ ଏବଂ 16,000 ଶିକ୍ଷକ ନିଯୁକ୍ତି ଦେବେ। ତ ଚାଲନ୍ତୁ ଦେଖିବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ଡିସେମ୍ବର ମାସ ଭିତରେ 16,000 ଶିକ୍ଷକଙ୍କୁ ନିଯୁକ୍ତି ମିଳିବ। ରାଜ୍ୟରେ ଶିକ୍ଷକଙ୍କ ଅଭାବକୁ ନେଇ ଝଡ଼ ଉଠିଥିଲା ବେଳେ ଏହାର ଏବେ ଜବାବ ରଖିଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ୟୁନେସ୍କୋ ରିପୋର୍ଟ ଅନୁଯାୟୀ ରାଜ୍ୟରେ ମୋଟ 68,717ଟି ସରକାରୀ ସ୍କୁଲ ରହିଛି ଏବଂ ସେଗୁଡ଼ିକରେ ଆହୁରି 28,816 ଜଣ ଶିକ୍ଷକ ଆବଶ୍ୟକତା ରହିଛି। ତେବେ ଉଦ୍ବେଗର ବିଷୟ ହେଉଛି, ଗ୍ରାମାଞ୍ଚଳ ସ୍କୁଲଗୁଡ଼ିକରେ 67% ଶିକ୍ଷକ ପଦବୀ ଖାଲି ରହିଛି। ତେବେ ଏସବୁ ପଦବୀ କେବେ ପୂରଣ ହେବ, ତାର ଜବାବ ରଖିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ମନ୍ତ୍ରୀ କହିଛନ୍ତି, ସାରା ଭାରତବର୍ଷରେ ଯେଉଁଠି ପ୍ରତି 30 ଜଣ ପିଲାରେ ଜଣେ ଶିକ୍ଷକ ରହନ୍ତି, ସେଠାରେ ଆମ ରାଜ୍ୟରେ ପ୍ରତି 22 ଜଣ ପିଲାରେ ଜଣେ ଶିକ୍ଷକ ଅଛନ୍ତି। ଏହା ସତ୍ତ୍ୱେ ରାଜ୍ୟ ସରକାର ଚଳିତ ବର୍ଷ ଡିସେମ୍ବର ମାସ ସୁଦ୍ଧା 16,000 ଶିକ୍ଷକ ପଦବୀ ନିଯୁକ୍ତି ଦେବା ପାଇଁ ଯାଉଛନ୍ତି। ତେଣୁ ଶିକ୍ଷକ ଅଭାବ କଥା ଅଳ୍ପ ଦିନ ଭିତରେ ଦୂର ହୋଇଯିବ ବୋଲି ମନ୍ତ୍ରୀ କହିଛନ୍ତି। ତେଣୁ ଏହି ବିବୃତ୍ତିରୁ ଆପଣ ସ୍ପଷ୍ଟ ଭାବରେ ଜାଣିପାରୁଛନ୍ତି, ତ 16,000 ଯେଉଁ ଶିକ୍ଷକ ପଦବୀ ଯେଉଁ ନିଯୁକ୍ତି ହେବ, ତ ଡିସେମ୍ବର ମାସ ସୁଦ୍ଧା ହେବ। ଆପଣ ଜାଣିଛନ୍ତି, କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେବାକୁ ଯାଉଛି ଏବଂ ଆପଣଙ୍କର ଇଲେକ୍ସନ୍ ପାଖେଇ ଆସୁଛି। ତ ନିଶ୍ଚିତ ଭାବରେ ଡିସେମ୍ବର ମାସରେ କୋଡ୍ ଅଫ୍ କଣ୍ଡକ୍ଟ ଲାଗିବ। ତ ଇଏ ହେଉଛି ବଡ଼ ଖବର ଆପଣ କହିପାରିବେ। ତ ନଭେମ୍ବର ମାସରେ ଡିସେମ୍ବର ମାସ ସୁଦ୍ଧା ନିଶ୍ଚିତ ଭାବରେ ନିଯୁକ୍ତି ବାହାରିବ ଏବଂ 16,000 ଶିକ୍ଷକ ନିଯୁକ୍ତି ବାହାରିବ। ତ ବର୍ତ୍ତମାନ ଆପଣ କହିପାରିବେ, ଲାଷ୍ଟ ଯଦି ପୋଷ୍ଟିଂ କଥା କହିପାରିବେ, ତ ଆପଣଙ୍କର 2018 ମସିହାରେ ପୋଷ୍ଟିଂ ହେଇଥିଲା। ତ 2016ରେ ତାର ଯାହାର ନୋଟିଫିକେସନ୍ ବାହାରିଥିଲା। ତ 4 ବର୍ଷ ଭିତରେ କୌଣସି ଆଉ ପୋଷ୍ଟିଂ ବାହାରିନି। କରୋନା କାଳ ସମୟରେ ଏ ପୋଷ୍ଟିଂ ବର୍ତ୍ତମାନ ସ୍ଥଗିତ ହୋଇଯାଇଥିଲା। ତ ଏ ବର୍ତ୍ତମାନ ବଡ଼ ଖବର ଆପଣ କହିବେ। ତ ନିଶ୍ଚିତ ଭାବରେ 16,000 ଶିକ୍ଷକ ନିଯୁକ୍ତି ଦେବାକୁ ସରକାର ଯାଉଛନ୍ତି। ଏ ଗୋଟିଏ ବହୁତ ବଡ଼ ପଦକ୍ଷେପ ଆପଣ କହିପାରିବେ। ରାଜ୍ୟ ସରକାର ପଛୁଆ ଅଞ୍ଚଳରେ ଶିକ୍ଷାର ବିକାଶ ଲାଗି ସ୍ମାର୍ଟ ସ୍କୁଲ ଯୋଜନା କଲେ। ମାତ୍ର ଶିକ୍ଷକ ଅଭାବରୁ ଚଳିତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷା ଦେବାକୁ ଯାଉଥିବା ଛାତ୍ରଛାତ୍ରୀ ଚିନ୍ତାରେ ପଡ଼ିଯାଇଛନ୍ତି। ସେହିପରି ରାୟଗଡ଼ାରେ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ 5T transformation ଯୋଜନାରେ ସ୍ମାର୍ଟ ସ୍କୁଲରେ ପରିଣତ କରାଯିବ। ହେଲେ ସ୍ମାର୍ଟ ସ୍କୁଲକୁ ନେଇ ଯେତିକି ଉତ୍ସାହ ନାହିଁ, ପିଲା କି ଶିକ୍ଷକଙ୍କ ମନରେ ଶିକ୍ଷକ ଅଭାବ ମନକୁ ନେଇ ଆନ୍ଦୋଳିତ କରୁଛି। ଶିକ୍ଷକ ପଦବୀ ପୂରଣ ନହେଲେ ସ୍ମାର୍ଟ ସ୍କୁଲ ଯୋଜନାରେ ଫେଲ୍ ହେବେ, ସେ ଆଶଙ୍କା ବି ଦେଖାଦେଇଛି। ତେଣୁ ଇଏ ବର୍ତ୍ତମାନ ଆପଣ ବଡ଼ ଖବର କହିବେ। ତ ନିଶ୍ଚିତ ଭାବରେ ଯେଉଁମାନେ ଶିକ୍ଷକ ପୋଷ୍ଟିଂ ପାଇଁ ଆଶାରେ ଅଛନ୍ତି ଏବଂ ଶିକ୍ଷକ ପଦବୀ ପାଇଁ ଆପ୍ଲାଏ କରିବାକୁ ଯାଉଛନ୍ତି, ତ ନିଶ୍ଚିତ ଭାବରେ ସମସ୍ତ କାଗଜପତ୍ରକୁ ସଠିକ୍ ଭାବରେ ସଜାଡ଼ି ରଖନ୍ତୁ। ନିଶ୍ଚିତ ଭାବରେ ଆପଣ ଡେସ୍କ୍ରିପସନ୍ ବକ୍ସରେ ଅଛି, ଆପଣ ଯେଉଁ ହ୍ୱାଟ୍ସଆପ୍ କଥା କୁହନ୍ତୁ, ଫେସବୁକ୍ କଥା କୁହନ୍ତୁ, ତ ନିଶ୍ଚିତ ଭାବରେ ଟେଲିଗ୍ରାମ ଚ୍ୟାନେଲ୍, ଏସବୁ ଲିଙ୍କ୍ ଅଛି, ଆପଣ ଜଏନ୍ କରିଯାଆନ୍ତୁ। ତ ଆପଣଙ୍କର ଯେଉଁ ଯେଉଁ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଯେଉଁ ଡକୁମେଣ୍ଟର ଆବଶ୍ୟକତା ରହିଛି, ତ ନିଶ୍ଚିତ ଭାବରେ ୟୁଟ୍ୟୁବ୍ ମାଧ୍ୟମରେ ଆପଣ ଜଣାଇ ଦିଆଯିବ। ତ ଆପଣ ଲିଙ୍କ୍ ସହିତ ଟଚ୍ ହେଇଯାଆନ୍ତୁ ଏବଂ ଇଏ ଆପଣଙ୍କ ବର୍ତ୍ତମାନ ବଡ଼ ଖବର କହିପାରିବେ। 16,000 ଶିକ୍ଷକ ପଦବୀ ନିଯୁକ୍ତି ପାଇଁ ସରକାର ଯାଉଛନ୍ତି। ତ ଇଏ ହେଉଛି ବର୍ତ୍ତମାନର ବଡ଼ ଖବର। ତ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ।